ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେଲା ପରେ ମଧ୍ୟ ଏବେ ବି ଜାରି ରହିଛି ବର୍ଷା ପବନ। ବାତ୍ୟା ପରେ ବନ୍ୟା ପାଣି ମାଡ଼ି ଆସିଥିଲା ଗାଁ ଭିତରକୁ। ଗାଁ ଭିତରକୁ ନଦୀମାନଙ୍କରେ ପାଣି ପଶି ଆସିଥିଲା। ବିଲମାନଙ୍କରେ ବନ୍ୟା ପାଣି ପଶି ଧାନ ଗଛ ସବୁ ନଷ୍ଟ କରିଦେଇଛି। ଗାଁ ଭିତରକୁ ପୁଣି ପଶି ଆସିଥିଲେ କୁମ୍ଭୀର। ରାଜକନିକାରେ କୁମ୍ଭୀରର ଆତଙ୍କରେ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ବନ୍ୟା ପାଇଁ ପୋଖରୀ, ନଦୀ, ନାଳ, ବିଲ ମାନଙ୍କରେ କୁମ୍ଭୀର ପଶି ଆସିଥିବାର ଭୟ ଥିବାରୁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ବହୁତ ଥର ପୋଖରୀ, ନଦୀ ମାନଙ୍କରେ କୁମ୍ଭୀର ପଶି ଆସିଥିବାର ଲୋକମାନେ ଦେଖିଛନ୍ତି ଆଉ ବହୁତ ଡରି ଯାଇଛନ୍ତି। ତେଣୁ ବନ୍ୟା ପାଣି ପାଇଁ ଲୋକମାନେ କୁମ୍ଭୀର ଆତଙ୍କରୁ ଡରିଥିବାରୁ ଦେଖିବାକୁ ମିଳୁଛି। କାଲି 4ଟା ବେଳେ ବର୍ଷା ପବନ ଲାଗି ରହିଥିବାରୁ ବାଲେଶ୍ୱର ଓ ଅନ୍ୟାନ୍ୟ ଅଞ୍ଚଳରେ ପାଣି ପଶି ଯାଇଛି। ଲୋକମାନଙ୍କର ଘରେ ଆଣ୍ଠିଏ ଲେଖା ପାଣି ପଶି ଯାଇଥିବାରୁ ସେମାନଙ୍କର ଜିନିଷ ପତ୍ର ସବୁ ଓଦା ହୋଇ ନଷ୍ଟ ହେଇଯାଇଛି। ସେମାନେ ବାହାରକୁ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟାର ପ୍ରଭାବରେ ଏତେ ଜୋରରେ ଥିଲା ଯେ ଗଛ ସହ ଲୋକମାନଙ୍କୁ ଉଡେଇ ନେଇଯାଇଥିଲା। କିଛି କିଛି ଜାଗାରେ ରାସ୍ତାଘାଟରୁ ଗଛ ସବୁ କାଟି ସଫା କଲା ବେଳକୁ ଲୋକମାନଙ୍କର ମଲା ଦେହ ମଧ୍ୟ ବାହାରିଥିଲା। ଭିତରକନିକାରେ ମଧ୍ୟ ବାତ୍ୟା ଦାନାର ଏତେ ପ୍ରଭାବ ପଡିଥିଲା ଯେ ଏବେ ମଧ୍ୟ ଗାଁ ମାନଙ୍କରେ ବନ୍ୟା ପାଣି ପଶି ରହିଛି ଆଉ ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି। ଖାଇବା ପାଇଁ ବି କିଛି ତାଙ୍କ ପାଖରେ, ଗୋଟେ ଗୋଟେ ଲୋକଙ୍କ ପାଖରେ କିଛି ବି ନାହିଁ। ବାତ୍ୟା ପାଇଁ ବହୁତ ଧନ ଜୀବନ ନଷ୍ଟ ହୋଇଯାଇଛି। ଗାଁ ମାନଙ୍କରେ ବନ୍ୟା ପାଣି ପଶି ଯାଇଥିବାରୁ ଲୋକମାନେ ଚିନ୍ତାରେ ପଡିଯାଇଛନ୍ତି ଆଉ ଧାନ ଗଛ ସବୁ ନଷ୍ଟ ହେବାର ସମ୍ଭାବନା ରହିଛି। ତ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।